ଟୁର୍ନାମେଣ୍ଟ ମ୍ୟାଚ୍ ହେଉଛି। ତ ଆଜି ଯେଉଁମାନେ ଜିତିଛନ୍ତି ତାଙ୍କର ଟିକେ ରିଆକ୍ସନ୍ ଦେଖିବା ଆଉ ତାଙ୍କ ରାଜଟା ଆମେ ଟିକେ ପଚାରିବା, କ'ଣ ମାନେ ତାଙ୍କର ରାଜ ଜିତିବାରେ। ଆପଣଙ୍କ ପରିଚୟଟା ଟିକେ?
ମନୋଜ କୁମାର ସାହୁ, ଚନ୍ଦ୍ରଶେଖର କ୍ରିକେଟ କ୍ଲବ ଆଙ୍କୁଡା ଅଧିନାୟକ।
ଟିମ୍ ନା? ଆପଣ ଯୋଉ ଆଜି ଜିତିଛନ୍ତି, ତାଙ୍କର କ'ଣ ଆଜି ସେ ରାଜଟା କ'ଣ?
ଆମେ ପ୍ରଥମତଃ ଟସ୍ ଯେତେବେଳେ ଆମେ ଜିତିଲୁ, ହାରିଲୁ, ସେତେବେଳେ ବି ଜିତିଲୁ, ଆମେ ସେତେବେଳେ ବି ଚିନ୍ତା କରିନଥିଲୁ। ଆମେ ଫାଷ୍ଟ ଗେମ୍ ପ୍ଲାନ୍ କରିଥିଲୁ ଆମେ ଟସ୍ ୱିନ୍ କରିକି ବୋଲିଂ ନେବୁ ବୋଲି। ଆଉ ବୋଲିଂ ନେଇକି ଆମ ରଣନୀତି ଅନୁଯାୟୀ ଆମେ ଖେଳିଥିଲୁ। ଆମେ ବି ବହୁତ ବେଷ୍ଟ ଏଫର୍ଟ ଦେବା ପାଇଁ ଚେଷ୍ଟା କରିଥିଲୁ, ବେଷ୍ଟ 11 ନେଇକି ଖେଳିଥିଲୁ। ସେଥିରେ ବି ଆମ ଗେମ୍ ପ୍ଲାନ୍ରେ ସମ୍ପୂର୍ଣ୍ଣ ସକ୍ସେସ୍ ହେଲୁ। ଆମ ବ୍ୟାଟ୍ସମ୍ୟାନ୍, ବୋଲର ସମସ୍ତେ ସଠିକ୍ ଭାବରେ ପରିଚାଳନା କରିଥିବାରୁ ଆମ ଟିମ୍ ତରଫରୁ ଆମେ ଜିତିଲୁ।
ଆପଣଙ୍କ ନାଁ?
ମୋ ନାଁ ଡି କୃଷ୍ଣମୋହନ ପଣ୍ଡା। ମା ମୋତିମ କ୍ରିକେଟ କ୍ଲବ ଖଙ୍କର।
କ'ଣ ହେଲା ଯେ ଆପଣ ଆଜି ହାରିଗଲେ?
ଆମେ ତ ଆମ ଟିମ୍ର ଆମର ଯେଉଁ ବେଷ୍ଟ 11 ଥିଲେ, ପ୍ଲେଇଂ 11, ଆମର ଦୁଇ ଜଣ ଭାଇ ସେ ବଲ୍ରେ ସଫର କରୁଥିଲେ ଏବଂ ଆଉ ଦୁଇ ଜଣଙ୍କର ହାତର ଇଞ୍ଜୁରି ଥିଲା। ତାପରେ ବି ସେ ଚାରି ଜଣ ଯେଉଁ ଟିମ୍ଙ୍କର ଏତେ ଏଫର୍ଟ ଦେଇ ଆମକୁ 182 ରନ୍, ସିଏ ନିଜେ ମଧ୍ୟ ଚାରି ଜଣଙ୍କ ଭିତରୁ କେତେ ଜଣ ଭଲ ବାଡ଼େଇଥିଲେ ଏବଂ ବାଡ଼େଇକି 182 ରନ୍କୁ ନେଇ ଟିମ୍କୁ ନେଇଥିଲେ, ଯେତେବେଳେ କି ଟିମ୍ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିଲା। ତାପରେ ବି ସେ ବୋଲିଂରେ ଏତେଟା ଏଫର୍ଟ ଦେଇଥିଲେ, ତାପରେ ବି ବୋଲିଂ ଲାଇନ୍ ଅପ୍ ଟିକେ ସୁଦୃଢ଼ ନଥିବାରୁ ଆମେ ଆଜି ପରାଜୟର ସ୍ୱୀକାର କରିଛୁ। ଖେଳ ତ ହାର ଜିତ୍ ଲାଗି ରହିଛି। ଆଉ
ଆଗକୁ କେମିତି, ଆଗକୁ ଏମିତି ଚାଲିବ ନା ତାର କିଛି ଆପଣ
ନିଶ୍ଚିତ ଭାବରେ ଆମର ଟିମ୍ ଚେଞ୍ଜ ହେବନି। ଟିମ୍ରେ ଯେଉଁ ପ୍ଲେୟାର ମାନେ ଅଛନ୍ତି, ସେମାନେ ଆମର ଟିମ୍ର ରଣନୀତି ଟିକେ ଚେଞ୍ଜ ହେବ ଏବଂ ସେମାନେ ନିଜର ପୂର୍ବ ଇଞ୍ଜୁରିକୁ କଭର କରିସାରିଲା ପରେ ପୁଣି ସେ ଆମ ଟିମ୍କୁ ସେ ପ୍ଲେଇଂ 11 ଆସିବେ।
Thank you. ଆଜି ଆମ ଗହଣରେ ଅଛନ୍ତି ଆମର ନ୍ୟୁ ଇଣ୍ଡିଆ ଶେଷଦେବ ଭାଇ ଅଛନ୍ତି। ତାଙ୍କୁ ଆଜି ଗେଷ୍ଟ ହିସାବରେ ଡକା ହେଇଥିଲା। ଆଜି ସେ କିଛି କହିବେ ଆମକୁ।
ଆମେ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବା। ଆର୍ଟ କ୍ରିକେଟ ଟିମ୍କୁ ଆୟୋଜନ କରିଛନ୍ତି। ଏବଂ ଆୟୋଜନ କରିବା ସହିତ ଟିମ୍ରୁ 22 ଜଣ ପ୍ଲେୟାର, 22 ଜଣ ସମସ୍ତ ଟିମ୍ ଭଲ ବ୍ୟବହାର, ଭଲ ଶାନ୍ତି ଶୃଙ୍ଖଳା ଭାବରେ ନିଜ ଖେଳ ପ୍ରଦର୍ଶନ କରିଛନ୍ତି। ଆଜି ଯେଉଁ ଫାଇନାଲ୍ ଟୁର୍ନାମେଣ୍ଟ ହେଉଛି, ଆଙ୍କୁଡ଼ା ଏବଂ ଖଙ୍କର ମଧ୍ୟରେ ଉଭୟ ଟିମ୍ ତାଙ୍କର ନିଜର ରଣନୀତି ଠିକ୍ ଭାବରେ କରିଥିବାରୁ।
ଯେଉଁମାନେ ହାରିଛନ୍ତି ତାଙ୍କୁ କ'ଣ ସଜେସନ୍ ଦେବେ ଆଉ ଯେଉଁମାନେ ଜିତିଛନ୍ତି ତାଙ୍କୁ କ'ଣ ସଜେସନ୍ ଦେବେ?
ବୁଝାମଣା, ପ୍ଲେୟାର ପ୍ଲେୟାର ଭିତରେ ବୁଝାମଣା ଟିକେ ଭୁଲ ରହିଗଲା, ଫିଲ୍ଡିଂ ଭଲ ରହିଲାନି। ବ୍ୟାଟିଂ ଠିକ୍ ଥିଲା, ଫିଲ୍ଡିଂ ଭଲ ରହିଲାନି, ବୋଲିଂ ଭଲ ରହିଲାନି। ଆଶା କରୁଛି ସେମାନଙ୍କୁ ସଜେସନ୍ ଦେବି ଯେ ତାଙ୍କ ବୋଲିଂ ସୁଦୃଢ଼ କରିବେ।